ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଜିର ଭିଡ଼ିଓରେ ଆମେ କିଛି ନୂଆ ୟୁଜଫୁଲ୍ ଟ୍ରିକ୍ସ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା।
ଦେଖନ୍ତୁ, ଆମେ ଟି ସାର୍ଟ ପିନ୍ଧୁଛେ, ବାନିୟନ ପିନ୍ଧୁଛେ। ଖରା ଦିନ ତ ଏବେ ଆସିଲାଣି। ଆମେ ବାହାରକୁ ଯେତେବେଳେ ଯାଉଛେ, ଆମେ ଆସୁଛେ, ଗଞ୍ଜିଟିକୁ ଓହ୍ଲେଇକିରି ରଖିଦଉଛେ। ରଖିଦେଲା ପରେ ସେଟା ଆମେ ଯୋଉ ଝାଳ ଲାଗି ଯାଇଥାଏ, ଝାଳରେ ଆମର ପିମ୍ପୁଡ଼ି ମାନେ ଆସିକିରି ଗଞ୍ଜିକୁ କାଟି ଦେଇଛନ୍ତି ଏହିପରି ଭାବରେ। ଏହିପରି ଭାବରେ କେମିତି କାଟି କଣା କରିଦେଇଛନ୍ତି। ଆପଣମାନେ ଚାହିଁଲେ ଆକୁ ସିଲେଇ କରିପାରିବେ। ଯଦି ଟାଇମ୍ ନାହିଁ, କେମିତି ଏ କଣାଟିକୁ ଆପଣମାନେ ବନ୍ଦ କରିବେ? ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟ୍ରିକ୍ ନେଇକି ଆସିଛି। ଦେଖନ୍ତୁ, ମୁଁ ସେଥିପାଇଁ ନେଲ୍ ପେଣ୍ଟ ନେଇଛି। ଟି ସାର୍ଟଟିକୁ ଆପଣ ଲୋଟାଇ ଦିଅନ୍ତୁ, ତାପରେ ନେଲ୍ ପେଣ୍ଟକୁ ଆପଣ ଲଗାନ୍ତୁ। ଯୋଉ କଲର ଟି ସାର୍ଟ, ଆପଣ ସେଇ କଲର ନେଲ୍ ପେଣ୍ଟ ଲଗାନ୍ତୁ। ଏମିତି ଲଗାଇବା ଦ୍ୱାରା କ'ଣ ହୁଏ ନା, ଆମର ଯେତିକି ବି କଣାଟି ରହିଥାଏ ସେତିକି ରହେ, ଆଉ ଅଧିକା ବଡ଼ ହବନି କି ସୂତା ବି ଆମର ବାହାରିକି ଯିବ ନାହିଁ। ଟି ସାର୍ଟକୁ ଲୋଟେଇକି ଲଗାଇବା ଦ୍ୱାରା ଆମର ବାହାରକୁ ସେଇଟା ଦେଖାଯିବ ନାହିଁ, ଭିତରେ ହିଁ କଲରଟି ରହିବ, କେବଳ ଖାଲି ହୋଲଟି ଆମର ବନ୍ଦ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ 2ରୁ 3 ଥର ନେଲ୍ ପେଣ୍ଟକୁ ଲଗାଇଦେବେ। ଲଗାଇଲେ ଶୁଖିଗଲା ପରେ ଦେଖିବେ ଆପଣ, ସେ ବିଲକୁଲ ବି ଆଉ ଛାଡ଼ିବ ନାହିଁ। ଯେ ହୋଲଟି ଅଛି ଆମର ଯେତିକି ଅଛି ସେତିକି ହିଁ ରହିବ, ବିଲକୁଲ ବି ଅଧିକ ବଡ଼ ହେବ ନାହିଁ କି ସୂତା ବି ଆମର ବାହାରିକି ଆସିବ ନାହିଁ। ଟି ସାର୍ଟଟା ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଆମେ ମଶା ଧୂପ ଲଗାଉଛେ, କିଛି ସମୟ ପରେ ମଶା ଧୂପ ଆମର ମାନେ ବହୁତ ଶୀଘ୍ର ସରିଯାଏ। ସରିବା ଦ୍ୱାରା ପୁଣି ଆମେ ଆଉ ଗୋଟେ ଲଗେଇଥାଉ। ତ ମଶା ଧୂପ ଅଧିକା ସମୟ ଜଳିବା ପାଇଁ ଆପଣ କ'ଣ କରନ୍ତୁ ନା, ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇଛି। ଲଗାଇବା ପୂର୍ବରୁ ମଶା ଧୂପକୁ ଏହିପରି ଭାବରେ ମଶା ଧୂପରେ ପାଣି ମାରି ନିଅନ୍ତୁ। ଆପଣ ଏଇ ଟାଇପ୍ର ମଶା ଧୂପ ହଉ କି ଗୋଲ ଟାଇପ୍ର ମଶା ଧୂପ ହଉ, ଆପଣ ଲଗାଇବା ପୂର୍ବରୁ ଏହିପରି ଭାବରେ ପାଣି ମାରି ନିଅନ୍ତୁ। ପାଣି ମାରିବା ଦ୍ୱାରା କ'ଣ ହୁଏ ନା, ଆମର ମଶା ଧୂପଟି ଅଧିକ ସମୟ ଜଳିଥାଏ ଆଉ ଶୀଘ୍ର ସରିବ ନାହିଁ। ଏଇ ଟ୍ରିକ୍ଟି ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଆଉ ଅଧିକ ଖର୍ଚ୍ଚ ହେବ ନାହିଁ ମଶା ଧୂପ। ଦେଖନ୍ତୁ, ଚିନି ଆମେ ମାର୍କେଟରୁ ଆଣୁଛେ। ଚିନି ଦାନା ଆମର ଦେଖନ୍ତୁ ପୁରା ଗୋଟି ଗୋଟି ରହିଥାଏ। କିଛି ଦିନ ରହିଲା ପରେ ଚିନି ଆମର ଓଦାଳିଆ ହେଇଯାଏ, ଦାନାକୁ ଦାନା ଆମର ଚିନି ଲାଗିଯାଏ, ମଏଶ୍ଚର ହେଇଯାଏ। ଖାଇବା ପାଇଁ ଆମକୁ ଭଲ ଲାଗେ ନାହିଁ, ମାନେ ଦାନାକୁ ଦାନା ଲାଗି ରହିଥାଏ। ଯଦି ଆମେ ଚାମଚ ବି ଚିନିରେ ଆମେ ଯୋଉ ପକଉଛେ, ଦାନା ସବୁ ଆମର ଚାମଚରେ ବି ଲାଗିଯାଏ। ଦେଖନ୍ତୁ, ଏହିପରି ଭାବରେ ଦାନା ସବୁ ଆମର ଚାମଚରେ କେମିତି ଲାଗିକି ରହିଯାଇଛି, ଯାହାଦ୍ୱାରା କି ଆମକୁ ଖାଇବା ପାଇଁ ଭଲ ଲାଗେନି ଚିନି ଆମର। ତ ସେଥିପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଆଇସ୍କ୍ରିମର କାଠି ନେଇଛି। ଆଇସ୍କ୍ରିମ ଖାଇଲା ପରେ ଆମେ ତା କାଠିକି ଫୋପାଡ଼ି ଦଉଛେ। ତାକୁ ନ ଫୋପାଡ଼ିକି ଆପଣ ଆକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଆଇସ୍କ୍ରିମ କାଠିକୁ ଏହିପରି ଭାବରେ ମୁଁ ଚିନି ଭିତରେ ପୁରାଇ ଦେଲି। ଏହିପରି ଭାବରେ ଆଇସ୍କ୍ରିମର 3ରୁ 4ଟି କାଠି ଏପରି ଭାବରେ ଚିନିରେ ପୁରାଇକି ରଖନ୍ତୁ। ଯାହା ବି ଆମର ମଏଶ୍ଚର ହେଉଛି, ତାକୁ ଆମର ଆଇସ୍କ୍ରିମ କାଠି ଆବଜର୍ବ କରିନେବ। ତ ଚିନି ମାନେ ଓଦାଳିଆ ଟାଇପ୍ର ଯୋଉ ହେଉଛି, ସେମିତି ଆଉ ହବନି। ମଏଶ୍ଚର ଯୋଉ ଆମର ହେଉଛି, ସେଇଟା ଆଉ ହବ ନାହିଁ। ଖାଇବାକୁ ଆମକୁ ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ। ପୁରା ଚିନି ଦାନା ସବୁ ଆମର ଗୋଟି ଗୋଟି ରହିବ ଏହିପରି ଭାବରେ। ଦେଖନ୍ତୁ, ମାର୍କେଟରୁ ଆମେ ପରିବା ଆଣୁଛେ। ପରିବା ଆଣିଲା ପରେ ଆମର ଯେତେବେଳେ ଅଧିକା ପରିବା ନେଇ ଆସୁ ବା ପରିବା ଆମେ ଆଣିଲା ପରେ ଆମେ ତ ସବୁ ଏକାବେଳେ ଖାଇ ହୁଏନି ନା, ତ ଆମେ ତାକୁ ଫ୍ରିଜରେ ରଖିଦଉ। ଫ୍ରିଜରେ ରଖିଲା ପରେ ଦେଖନ୍ତୁ, 2-3 ଦିନ କି ରହିଥିବ କି 4-5 ଦିନ ରହିଥିବ, ପରିବା ସବୁ ଆମର ଶୁଖି ଯାଇଥାଏ। ଶୁଖିଯାଏ ଆଉ ତାପରେ ପଚି ବି ଯାଏ ବେଳେବେଳେ। ତ ସେମିତି ପରିବା ଆମର ଭଲ ରହିବା ପାଇଁ ଆଉ ଫ୍ରିଜରେ ଆପଣ ରଖିଲେ ବି ପରିବା ଆମର ଭଲ ରହିବ। ସେଥିପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ପରିବା ଯେତେବେଳେ ଜରିରେ ଆମେ ପୁରେଇ ସାରିଛେ, ତାପରେ ଜରିକୁ ଏହିପରି ଭାବରେ ଆମେ ବାନ୍ଧିଦେବା। ଦେଖନ୍ତୁ, ସବୁ ଜରିକୁ ମୁଁ ଏହିପରି ଭାବରେ ଗଣ୍ଠି ପକାଇ ଦେଇଛି। ଗଣ୍ଠି ପକାଇ ସାରିଲା ପରେ ଆପଣ ଗୋଟେ ଛୁରୀ ନିଅନ୍ତୁ। ଛୁରୀ ସାହାଯ୍ୟରେ ଆପଣ କ'ଣ କରନ୍ତୁ ନା, ଆମର ଜରିର ସାଇଡ୍ରୁ ଏହିପରି ଭାବରେ ଫୁଟା କରି ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ଫୁଟା କରିଦେଇଛି, ଯାହାଦ୍ୱାରା କି ଆମର ଫୁଟା କରିବା ଦ୍ୱାରା କ'ଣ ହୁଏ ନା, ଆମର ଏୟାର ପାସ୍ କରିଥାଏ, ଯାହାଦ୍ୱାରା କି ଆମ ପରିବା ଏତେ ଶୀଘ୍ର ଆମର ଆଉ ପରିବା ଆମର ଶୁଖେ ନାହିଁ କି ପଚେଇବେ ନାହିଁ, ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଏବେ ସବୁ ଜରିକି ଏବେ ଛୁରୀ ସାହାଯ୍ୟରେ ଫୁଟା କରିନେଇଛି, ଯାହାଦ୍ୱାରା କି ଏବେ ଆପଣଙ୍କୁ ଫ୍ରିଜରେ ରଖିଲେ ବି 7ରୁ 8 ଦିନ ପରିବା ରହିଲେ ବି ବିଲକୁଲ ବି ଖରାପ ହେବ ନାହିଁ। ତ ଏଇ ଟ୍ରିକ୍କୁ ଆପଣମାନେ କାମରେ ଲଗାନ୍ତୁ, ଦେଖିବ ଆପଣଙ୍କ ପରିବା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହିବ।
ମୋର ନେକ୍ସଟ ଟିପ୍ ହେଉଛି ନଡ଼ିଆ କତାକୁ ନେଇକି। ନଡ଼ିଆ କତାରେ ଆମେ ଛୁଣା ଦଉଛେ, ଆହୁରି ବି ବହୁତ ସାରା ଉପକାରିତା ନଡ଼ିଆ କତାର ଅଛି। ଏବେ ତ ଖରା ଦିନ ଆସିଲାଣି,
ଆମେ ଗଛରେ ପାଣି ଦେବା। ଗଛରେ ପାଣି ଦେଲେ କ'ଣ ହୁଏ ନା, ଗଛରେ ଆମର ବହୁତ ଶୀଘ୍ର, ଯେହେତୁ ଖରା ଦିନ ଆମର ଆସିଛି, ବହୁତ ଶୀଘ୍ର ପାଣିଟା ଆମର ଶୁଖିଯାଏ। କିନ୍ତୁ ଆପଣମାନେ କ'ଣ କରନ୍ତୁ ନା, ନଡ଼ିଆ କତା ଗଛ ମୂଳରେ ରଖିକିରି ପାଣି ଦିଅନ୍ତୁ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଆମର ଗଛ ମୂଳରେ ପାଣି ରହିବ। ଗଛ ମୂଳରେ ନଡ଼ିଆ କତା ରଖି ପାଣି ଦେଲେ ପାଣିଟିକୁ ନଡ଼ିଆ କତା ଆବଜର୍ଭ କରିକି ରଖିଥାଏ, ଯାହାଦ୍ୱାରା କି ସବୁଦିନ ଆମକୁ ପାଣି ଦେବାକୁ ପଡ଼ିବ ନାହିଁ, ଯାହାଦ୍ୱାରା କି ଗଛ ମୂଳ ଓଦା ରହିବ ଆଉ ଗଛ ଆମର ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହିବ। ନଡ଼ିଆ କତାର ଆଉ ଗୋଟେ ଭଲ ଉପକାରିତା ବି ଅଛି, ତ ଚାଲନ୍ତୁ ଏବେ ଜାଣିବା। ସେଥିପାଇଁ ଦେଖନ୍ତୁ, ମୁଁ କିଛି ନଡ଼ିଆ କତା ନେଇଛି। ନଡ଼ିଆ କତାକୁ ଆପଣମାନେ ଚାହିଁଲେ ଛୋଟ ଛୋଟ କାଟିକିରି ଖଣ୍ଡ ଖଣ୍ଡ କରିକି ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ସକ୍ସ ନେଇଛି। ନଡ଼ିଆ କତାଟିକୁ ଆମେ ଏବେ ସକ୍ସ ଭିତରେ ପୁରାଇବା। ଦେଖନ୍ତୁ, ଏହିପରି ଭାବରେ ନଡ଼ିଆ କତାକୁ ମୁଁ ସକ୍ସ ଭିତରେ ପୁରାଇ ଦେଇଛି। ବର୍ତ୍ତମାନ ଆପଣ ନଡ଼ିଆ କତା ପୁରାଇ ସାରିଲା ପରେ ଆପଣମାନେ ଟାଲକମ୍ ପାଉଡ଼ର ନିଅନ୍ତୁ, ନହେଲେ ଆପଣ ଘରେ ଯେକୌଣସି ପାଉଡ଼ର ୟୁଜ୍ କରୁଛନ୍ତି, ସେଇ ପାଉଡ଼ର ବି ଆପଣ ନେଇପାରନ୍ତି। ଦେଖନ୍ତୁ, ପାଉଡ଼ର ନେଲା ପରେ ସକ୍ସଟିକୁ ଏହିପରି ଭାବରେ ଆପଣ ମାନେ ଆକୁ ଗୋଟେ ଗଣ୍ଠି ପକାଇ ନିଅନ୍ତୁ। ଦେଖନ୍ତୁ, ଆମେ ଲୁଗାପଟା ପିନ୍ଧୁଛେ, ତାକୁ ଆମେ ଲୁଗାପଟା ସବୁ ଭାଙ୍ଗିକିରି ଆମେ ଗୋଟେ ବ୍ୟାଗ୍ରେ ରଖିଦେଇଥାଉ। ଯୁଆଡ଼କୁ ବାହାରକୁ ଗଲେ ଆମେ ଆକୁ ପିନ୍ଧିକି ଯାଉ। କିନ୍ତୁ ରଖିଥିବା ଦ୍ୱାରା କ'ଣ, ଅଧିକ ଦିନ ରହିଗଲା ପରେ ତା ଦେହରେ ଗୋଟେ ପ୍ରକାର ବ୍ୟାଡ଼୍ ସ୍ମେଲ୍ ଆସେ, ତାପରେ ଜାଲେମା ବି ହେଇଯାଏ, ଗୋଟେ ପ୍ରକାର ଅଲଗା ପ୍ରକାର ପିନ୍ଧିବାକୁ ଆମକୁ ଭଲ ଲାଗେନି। ବାହାରକୁ ଆମେ ଯେତେବେଳେ ଯାଉଛେ, ବାହାର କରି ଯେତେବେଳେ ଲୁଗା ପିନ୍ଧୁଛେ, ତ ସେତେବେଳେ ଗୋଟେ ପ୍ରକାର ଅଲଗା ପ୍ରକାର ସ୍ମେଲ୍ ଆସେ, ଆମକୁ ପିନ୍ଧିବାକୁ ଆଉ ଇଚ୍ଛା ହୁଏ ନାହିଁ। ତ ସେଥିପାଇଁ ବ୍ୟାଡ଼୍ ସ୍ମେଲ୍ ନ ଆସିବା ପାଇଁ, ଗିଲାପନ ନ ହେବା ପାଇଁ ଆପଣମାନେ କ'ଣ କରନ୍ତୁ ନା, ଦେଖନ୍ତୁ, ମୁଁ ଏଠି ଯେଉଁ ଆମର ସକ୍ସ ଭିତରେ ପୂରେଇକି ରଖିଥିଲି ଆମର ନଡ଼ିଆ କତା ଆଉ ଟାଲକମ୍ ପାଉଡ଼ର, ତାକୁ ଆମେ ସେ ଲୁଗା ଭିତରେ ଆମେ ଏହିପରି ଭାବରେ ଲୁଗାର ମଝିରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଉ ଯେଉଁ ବ୍ୟାଡ଼୍ ସ୍ମେଲ୍ଟା ଆସୁଥାଏ, ସେମିତି ଆଉ ସ୍ମେଲ୍ଟା ହେବନି, ଭଲ ସ୍ମେଲ୍ ଆସିବ। ଗିଲାପନଟା ଯେଉଁ ଆମର ଆସେ, ସେଥିରେ ଆମର ଏ ଯେଉଁ ନଡ଼ିଆ କତା ଆମେ ପୂରେଇକି ରଖିଛେ ନା, ସେଟା ସେ ତାକୁ ଆବଜର୍ଭ କରିନିଏ। ସେଥିପାଇଁ ଆଉ ପିନ୍ଧିବାକୁ ଆମକୁ ଖରାପ ଲାଗେନି। ଆରାମସେ ଆପଣମାନେ ବାହାରୁ ଯୁଆଡ଼େ ବି ଯିବା ପାଇଁ ଚାହିଁବେ, ପିନ୍ଧିକି ଯାଇପାରିବେ, ଆଉ ପିନ୍ଧିବାକୁ ଆପଣମାନଙ୍କୁ ଖରାପ ଲାଗିବନି, ଲୁଗାପଟା ବି ଖରାପ ସ୍ମେଲ୍ ହେବ ନାହିଁ। ତ ଏହିପରି ଭାବରେ ରଖନ୍ତୁ। ଆପଣ ଚାହିଁଲେ ନଡ଼ିଆ କତା ଜାଗାରେ ଆପଣ ଚାହିଁଲେ ଚାଉଳ ବି ରଖିପାରିବେ, ଯାହାଦ୍ୱାରା କି ସେଇଟା ବି ଆମର ଗିଲାପନଟାକୁ ଟାଣି ନେଇଥାଏ। ତ ଏଇ ଟିପ୍ସଟି ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଲୁଗାପଟା ରଖିଲେ ବି ଆପଣମାନଙ୍କର କିଛି କ୍ଷତି ହେବ ନାହିଁ। ଆରାମସେ ଯୁଆଡ଼କୁ ଯାଇବେ ପିନ୍ଧିକି ଯାଇପାରିବେ, ବିଲକୁଲ ବି ଆଉ ଖରାପ ସ୍ମେଲ୍ ହେବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଆଗକୁ ଆହୁରି ସୁନ୍ଦର ସୁନ୍ଦର ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।